ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଗୋଟେ ନୂଆ ବ୍ଲଗ୍ସ ସ୍ୱାଗତ। 4-5 ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି। ମୋ ପୁଅ ଦେହ ଖରାପ ଥିଲା, ଆଉ ପକାଇ ପାରୁନଥିଲା। କ'ଣ କରିବା, ଆଉ ଦେହ ଖରାପ ତ ରହିଲେ ଆଉ ସେପଟେ ଟେନସନ୍ ରହିବ ମଣିଷ, ଆଉ ତ କୁଆଡ଼େ କିଛି କରିହେବନି। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମେ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି କେମିତି ଚାଲିଛି। ଚାଲନ୍ତୁ, ଯଦି ୟା ପୂର୍ବରୁ ମୁଁ କହିଦେଉଛି, ମୋ ଯଦି ପେଜ୍କୁ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ଆପଣ ଯଦି ଭିଡ଼ିଓ ପସନ୍ଦ ଆସେ, ଗୋଟେ ଲାଇକ୍ଟା କରିବେ, କମେଣ୍ଟ କରିବେ, ସେୟାରଟା କରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏମିତି ସବୁ ଏ ତ ଆଉ କିଛି ଦିନ ପରେ ଦୁର୍ଗା ପୂଜା ଯେତେବେଳେ ନବରାତ୍ରି ଆରମ୍ଭ ହେଇଯିବ, ଦୁର୍ଗା ପୂଜା ଯେତେବେଳେ ଆରମ୍ଭ ହେଇଯିବ, ସେତେବେଳେ ତ ଅଲଗା ପ୍ରକାର ଦେଖାଯିବ। କିନ୍ତୁ ୟା ପୂର୍ବରୁ ବରମୁଣ୍ଡା ଗ୍ରାଉଣ୍ଡ ଦେଖନ୍ତୁ, ବରମୁଣ୍ଡା ଗ୍ରାଉଣ୍ଡ ଦେଖନ୍ତୁ, ବାଉଁଶରେ ସବୁ ତିଆରି ହେଉଛି। ଯେତେବେଳେ ଚାରିଆଡ଼େ ଯେତେବେଳେ ଲାଇଟ୍ ଲାଗିଯିବ, ଦୋକାନ ପତ୍ର ସବୁ ହେଇଯିବ, ଇଏ ତ ଅଲଗା ପ୍ରକାର ଦେଖାଯିବ। ବର୍ତ୍ତମାନ କିନ୍ତୁ ଆମେ ଦେଖିବା ପାଖରୁ କେମିତି ଦେଖାଯାଉଛି ଦୁର୍ଗା ପୂଜା, ମାନେ ଆରମ୍ଭରୁ କେମିତି ଦେଖାଯାଉଛି। ଦେଖନ୍ତୁ, କେବଳ ବାଉଁଶ ତାଟିରେ ହିଁ ତିଆରି ହେଉଛି, ବାଉଁଶରେ ତିଆରି ହେଉଛି। ମା ବି, ମାଆଙ୍କର ମୂର୍ତ୍ତି ବି ଏ ଭିତରେ ତିଆରି କରୁଥିବେ। ଦେଖିବା ସେ ଆଲାଉ କରୁଛନ୍ତି ନା ନାହିଁ। ଯଦି ଆଲାଉ କରିବେ ତ ମୁଁ ଆପଣଙ୍କୁ ମୂର୍ତ୍ତି ଦେଖେଇବି। ଦେଖନ୍ତୁ କେତେ ବଡ଼, ୟାଠୁ ତ ବହୁତ ବହୁତ ବଡ଼ ବି ଅଛି, ମେଢ଼ ବି ଅଛି ବହୁତ ବହୁତ ବଡ଼। ଆମର ଶହୀଦନଗର ହଉ, ନୟାପଲ୍ଲୀ ହଉ, ବହୁତ ବଡ଼ ମେଢ଼ ଅଛି। ଦେଖନ୍ତୁ, ଚାରିଆଡ଼େ କାଠ ପଡ଼ିକି ରହିଛି। ଏମାନେ ସବୁ ଟେଣ୍ଟ ବାଡ଼ିକି ରହୁଛନ୍ତି, ସବୁ ତିଆରି କରୁଛନ୍ତି। ତିଆରି କରିବା ପାଇଁ ଗୋଟେ ଟେଣ୍ଟ ତିଆରି କରି ରହୁଛନ୍ତି। ବହୁତ ବଡ଼ ଅଛି। ଏସବୁ ଭାଇନା ତିଆରି କରୁଛନ୍ତି, କେଉଁଠି ଆସିଥିବେ। ଆପଣ ତିଆରି କରୁଛନ୍ତି ନାଇଁ କି? କେଉଁଠୁ ଆସିଛନ୍ତି ଆପଣମାନେ? ମେଦିନାପୁର, କଲିକତା ନାଇଁ କି? କଲିକତାରୁ ଏଠି ଆସିକି କରୁଛନ୍ତି ନାଇଁ କି? ମାଆଙ୍କର ସେପଟେ ମୂର୍ତ୍ତି ନାଇଁ କି? ଛାଡ଼ିବେ ଭିତରକୁ, ଛାଡ଼ିବେ ଦେଖିବାକୁ? ଦେଖିବା ଦେଖିବା। ପୂଜା ଆରମ୍ଭ ହେଲା ମାନେ ଏ ଏରିଆରେ ଆପଣ ଦିନ ବେଳା ବି ଆସିବେ, ଦିନ ବେଳା ବି ଆସିବେ ଆପଣ ଏ ଏରିଆରେ ଖାଲି ଦୋକାନ ପତ୍ର ସବୁଆଡ଼େ, ଚାରିଆଡ଼େ ଦୋକାନ ପତ୍ର ଦେଖିବେ ଦିନ ବେଳା ଆସିକି। ଏମିତି କିଛି ନାହିଁ ଇଏ। ଦିନ ବେଳା ଆସିଲେ ଆପଣ ଦୋକାନ ପତ୍ର, ଲାଇଟ୍ ଫାଇଟ୍ ସବୁ ଲାଗିକି ଏରିଆ ପୁରା ଦମଦାର ଦେଖାଯାଉଥିବ। ଆମର ତ ସାରା ଭାରତରେ ଇଏ ପୂଜା ପାଳନ ହୁଏ, ସାରା ଭାରତ, ଓଡ଼ିଶାରେ ଖାସ କରିକି, ଆଉ ଖାସ କରି ଭୁବନେଶ୍ୱରରେ ଦମଦାର ପୁରା ଜୋରସୋରରେ ପାଳନ ହୁଏ। ଅତି ସୁନ୍ଦର ଭାବେ ସବୁ ରଖିଛନ୍ତି। ଏଗୁଡ଼ା ସବୁ ଲାଗିବ କାରୁକାର୍ଯ୍ୟ ମାନେ ବହୁତ ବହୁତ ସୁନ୍ଦର ହେଇଛି ଇଏ। ତ ଦେଖେଇଲେ ସରିବନି, ଯେତେ ସବୁ ପାର୍ଟ ଅଛି ଦେଖେଇଲେ ସରିବନି। ଖାଲି ମୁଁ କିଛି କିଛି ଦେଖେଇ ଦେଉଛି। ସରି। ତିଆରି କରୁଛନ୍ତି ଭାଇନାମାନେ ସବୁ ବସିକି। ସୁନ୍ଦର। ଭାଇନାମାନେ ଅତି ଅତି ସୁନ୍ଦର ଭାବେ କରୁଛନ୍ତି, ଅତି ନିଖୁଣ ଭାବେ କରୁଛନ୍ତି କାରୁକାର୍ଯ୍ୟରେ। ସେତିକି ଚେଷ୍ଟା। ଆମେ ସିନା ଆସୁଛେ ଏଠି ବୁଲିବାକୁ, ତା ଭିତର କଥା କିଏ ଦେଖିଲା? ଏସବୁ ଭିତିରି କଥା। ଅତି ସୁନ୍ଦର ହେଇଛି। ଆକୁ ଦେଖୁଛନ୍ତି ସିନା ଏମିତି, ଯେତେବେଳେ ମାଆଙ୍କ ପାଖରେ ଲାଗିଯିବ, ଚାରିଆଡ଼େ ଯେତେବେଳେ ଲାଗିବ, ଇଏ ଗୋଟେ ଅଲଗା ପ୍ରକାର ଦେଖାଯିବ। ଭାଇନା, କେଉଁଠୁ ଆସିଛନ୍ତି ଆପଣ?
କୋଲକାତା।
କୋଲକାତା ନାଇଁ କି? କୋଲକାତା କେଉଁଠୁ?
ପଟାଶପୁର ଥାନା।
ପଟାଶପୁର ନାଇଁ? ଯା ହଉ, କୋଲକାତାରୁ ଏତେ ବାଟ ଆସୁଛନ୍ତି ସବୁ।
ମେଦିନାପୁର।
ମେଦିନାପୁର ନାଇଁ କି?
ମୂର୍ତ୍ତି ଭିଡ଼ିଓ କରିଥିଲି, କିନ୍ତୁ ମୂର୍ତ୍ତି ନ ଦେଖାଇବା କାରଣ ହେଉଛି କାଳେ କେଉଁଠି କ'ଣ ପ୍ରୋବ୍ଲେମ୍ ଆସିବ, ଆଉ ସେଥିପାଇଁ ମୂର୍ତ୍ତି ଦେଖେଇଲିନି।
ଭିତର ଦୃଶ୍ୟ ଦେଖିଲେ, ଇଏ ହେଉଛି ବାହାରର ଦୃଶ୍ୟ।
ଆପଣ ଦେଖନ୍ତୁ, ଯାହା ବି ଯେତିକି ହେଉଛି ଦେଖନ୍ତୁ।
ମଜା ଆସିଗଲା।
ଏମିତି ହେଇଛି ଦେଖନ୍ତୁ। କିନ୍ତୁ ଆଉ କିଛି ଦିନ ପରେ ଆସିଲେ ଏ ଏରିଆ ଏମିତି ହିଁ ନଥିବ, ଚେଞ୍ଜ ହେଇଯାଇଥିବ।